ବସ୍ତା ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ, ଜୁଣବଳଦା, ବରଡ଼ା, ରେଣୁପଦା ମୌଜାର 205 ଏକର ଘରୋଇ ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ ନେବ ଇଡ଼କୋ। ଏଥିନିମନ୍ତେ ବସ୍ତା ବ୍ଲକ ଅନ୍ତର୍ଗତ କୁଳିଦା ପଞ୍ଚାୟତରେ ଜିଲ୍ଲା ପ୍ରଶାସନ, NCDS ଏବଂ ମାନବ ଅଧିକାର ସାମାଜିକ ମଞ୍ଚର ସଞ୍ଚାଳନାରେ ଆୟୋଜିତ ଜମି ଅଧିଗ୍ରହଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, LA ଓ ରଘୁନାଥ ଟୁଡୁ, ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ଇଡ଼କୋ ଡେପୁଟି ମ୍ୟାନେଜର ସ୍ମୃତିରଞ୍ଜନ ମଲ୍ଲିକ, ଇଡ଼କୋ ଏଡିସନାଲ ଲ୍ୟାଣ୍ଡ ଅଫିସର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି କୁଳିଦା ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକଙ୍କୁ ନେଇ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜମି ମାଲିକମାନେ ନିଜର ଚାଷ ଜମିକୁ ଶିଳ୍ପ ସଂସ୍ଥାକୁ ଦେବାକୁ ଅରାଜି ହେବା ସହ ଏହାକୁ ତୀବ୍ର ବିରୋଧ କରିଥିଲେ। ପୂର୍ବରୁ ସୁବର୍ଣ୍ଣରେଖା ବନ୍ଦର ରେଳ ଲାଇନ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା ବେଳେ ଜମି ମାଲିକ ପରିବାର ସଦସ୍ୟଙ୍କୁ ଜଣକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ପର ମୁହୂର୍ତ୍ତରେ କିଛି ଲୋକଙ୍କୁ କମ୍ପାନୀ ପକ୍ଷରୁ ପ୍ରଶିକ୍ଷଣ ସହିତ ଅନ୍ୟ ରାଜ୍ୟକୁ ପଠାଇଥିବା ଅଭିଯୋଗ କରିଥିଲେ। ସେହିଭଳି ଜିଲ୍ଲାରେ ଇସ୍ପାତ ବିର୍ଲା ବାଲିଆପାଳରେ ଇଡ଼କୋ ଦ୍ୱାରା ମଧ୍ୟ ଜମି ଅଧିଗ୍ରହଣ ନାଁରେ ପରିବାର ସଦସ୍ୟଙ୍କୁ ଜଣକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେବା ବେଳେ ପର ମୁହୂର୍ତ୍ତରେ ତାହା ପ୍ରତାରଣା ପାଲଟିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏଣୁ ଚାଷ ଜମିକୁ ଛାଡ଼ି ପଡ଼ିଆ ପଡ଼ିଥିବା ସରକାରୀ ଜମିରେ ଶିଳ୍ପ ପ୍ରତିଷ୍ଠା ହେଉ ବୋଲି ଚାଷୀମାନେ ଅଧିକାରୀଙ୍କୁ ଜଣାଇଥିଲେ।
ସରକାର ବିଧିବଦ୍ଧ ଭାବରେ ଆପ୍ରୁଭାଲ କରିଥିବା ଯୋଗୁଁ ଏଠି ଜନଶୁଣାଣି ହେଉଛି। ତେଣୁ ଇଡ଼କୋ ଏଇଟା ମାଧ୍ୟମ, ଶିଳ୍ପ ହେଇପାରେ, ହସ୍ପିଟାଲ ହେଇପାରେ, ଅଦର ଇଣ୍ଡଷ୍ଟ୍ରି ହେଇପାରେ, ଏନିଥିଙ୍ଗ। ତ ଲ୍ୟାଣ୍ଡ ଗୋଟେ ନେସେସିଟି ଅଛି to set up a building or institution. ତ ସେଥିପାଇଁ ମାନେ ଏଇର ଜନଶୁଣାଣି ଆଜିର ଥିଲା। ତେଣୁ ଆପଣମାନଙ୍କର
ସବିତା ବେହେରା।
ଆଜି ଯୋଉ ଆସିଥିଲେ ଜନଶୁଣାଣି, କ'ଣ ନିଷ୍ପତ୍ତି ନିଆଗଲା? ଆପଣ କ'ଣ
ଆମେ ନିଷ୍ପତ୍ତି ନେଲୁ, ଆମେ ଜମି ଦବୁ ନାହିଁ।
କ'ଣ ପାଇଁ ଦେବେନି?
ନା, ଆମର ସେଇ ହେଉଛି ଭାତ ହାଣ୍ଡି, ଆମର ସେତିକି ହେଉଛି ଜୀବିକା। ଆମେ ସେତିକି ହରେଇ ଦେଲେ ଆମେ ବଞ୍ଚିବା କେମିତି? ଆମେ ପିଲା ଛୁଆ ଖାଇବେ କେମିତି? ଆମେ ସଂସାର ଚଳିବ କେମିତି? ସେତିକି ତ ଆମର ମୂଳ, ଆଉ ତ କିଛି ନାହିଁ। ସେଗୁଡ଼ା କହିନେ
ସେ କହୁଛନ୍ତି ନିଶ୍ଚୟ ଚାକିରି ଦେବେ।
ଚାକିରି ତ ଆମର ପାଠ ପଢ଼ିନେ କହିବେ, ଏଇ ଫର୍ମ ପକେଇଲେ ଏଇଠି ତମର ବାଜିଲାନି, ଏଠି ତମେ ମେଟ୍ରିକ ପାସ୍ କରିନ, ଏତିକିରେ କମ୍ ଅଛି, ତମର ମାର୍କ କମ୍ ଅଛି, ଏଇଥିପାଇଁ ଚାକିରିରୁ ତମକୁ ଦିଆଯିବ ନାହିଁ। ଯଦି ହେଲା ତମେ ଝାଡ଼ୁ ମାର, ଏଠି ଦୁନା ପ୍ୟାକିଂ କର, ସେଠି ଦଉଡ଼ି ଗୋଟାଅ, ଏସବୁ କାମ ଆମ ଛୁଆମାନେ କରିବେନି। ଯେମିତି ଅଛନ୍ତି ଭଲରେ ଅଛନ୍ତି, କିନ୍ତୁ ଆମେ ଜମି ଛାଡ଼ିବୁନି କି ଚାକିରି ନେବୁନି।
ଯଦି ମ୍ୟାଡ଼ାମ, ଯଦି ଶିଳ୍ପ ହୁଏ, ଅଞ୍ଚଳର ବିକାଶ ହେବ, ଅନେକ ଲୋକ ନିଯୁକ୍ତି ପାଇବେ, ବାହାରୁ ମଧ୍ୟ ଲୋକ ଆସିବେ, ଅଞ୍ଚଳ ଅଧିକ ବିକାଶ ହେବ। ଆପଣ ଚାହୁଁଛନ୍ତି ବିକାଶ ହେବ ବୋଲି?
ନା, ସେତେବେଳେ ଆମେ ଜମି ହରି ସାରିଥିବା, ତାପରେ କିଛି ଜବରଦସ୍ତି ନେଇଯିବ? ଆମ ଜମି କିସ ଶିଳ୍ପ କରିବ, କିଛି ଜବରଦସ୍ତି ନେଇଯିବ?
ଆପଣ ଶେଷ ନିଷ୍ପତ୍ତି କ'ଣ?
ଶେଷ ନିଷ୍ପତ୍ତି, ଆମେ ଜମି ଦେବୁ ନାହିଁ ଆଉ ଏଠି ଶିଳ୍ପ କରିବାକୁ ଦେବୁ ନାହିଁ।
ଧନଞ୍ଜୟ ବେହେରା।
ଆଜି ଯେଉଁ ଜନଶୁଣାଣି ଶିବିର ହେଉଥିଲା, ଜମି ଅଧିଗ୍ରହଣ, ମାନେ ନୂଆ ଶିଳ୍ପ ପ୍ରତିଷ୍ଠା ହେବ, ଅଞ୍ଚଳର ବିକାଶ ହେବ, ଅନେକ ଲୋକ ନିଯୁକ୍ତି ପାଇବେ, କ'ଣ ନିଷ୍ପତ୍ତି ନିଆଗଲା?
ମୁଁ ଗୋଟିଏ କଥା କହିବି, ଆଗରୁ ବାଲେଶ୍ୱରରେ ଶିଳ୍ପ ପ୍ରତିଷ୍ଠା ହେଇନାହିଁ କି? ବାଲେଶ୍ୱରରେ ଇସ୍ପାତ ପ୍ରତିଷ୍ଠା ହେଇଛି, ବାଲେଶ୍ୱରରେ ବିର୍ଲା ପ୍ରତିଷ୍ଠା ହେଇଛି, ଆମର ଇଡ଼କୋ ଏଠି ବାଲିଆପାଳ ବି ନେଇଛି। ସେଠି କ'ଣ ଏଗୁଡ଼ା ସବୁ ଚାଲିଛି ଏବେ? ଆଜି ଯେଉଁ ଆସିଛନ୍ତି ଚାଷୀ ଏରିଆକୁ, ଯେଉଁମାନେ ଚାଷୀମାନେ ଆମର ଚାଷ ଉପରେ ଡିପେଣ୍ଡ କରି ଚଳନ୍ତି, ତାଙ୍କ ନିଜସ୍ୱ ଚାଷ ଜମିକୁ ସେମାନେ ଅଧିଗ୍ରହଣ କରିବା ପାଇଁ ଆସୁଛନ୍ତି। ଚାଷୀମାନେ କ'ଣ ଖାଇବେ? ଏମିତିରେ ତ ମୟୂରଭଞ୍ଜଠୁ ଆରମ୍ଭ କରି ଦୁନିଆ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ପଡ଼ିଛି। ସେଠାରେ ଆମେ ମନା କରୁଛୁ ଯେ ଶିଳ୍ପ ପ୍ରତିଷ୍ଠା ନ ହଉ ବୋଲି। ଆମେ କହୁଛୁ ଚାଷ ଜମି ଛାଡ଼ି ଦେଇ ତୁମେ ଅନ୍ୟତ୍ର କର। ଆମର ଗୋଟିଏ ସ୍ୱର ରହିବ, ଆମେ ଚାଷ ଜମି ହରେଇବୁ ନାହିଁ। କାହିଁକି ନା ସେଇଟା ହେଉଛି ଆମ ଭାତର ହାଣ୍ଡି। ସେଠି ଖାଇଲେ ଆମେ ଚଳିବୁ। ସେଠି ଆମ ସେଇ ଚାଷ ଉପରେ ଡିପେଣ୍ଡ କରି ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ବାପା ମା ଚଳୁଛନ୍ତି। ତେଣୁ ଆମର ଗୋଟିଏ ସ୍ୱର ସବୁ ଚାଷୀ ଭାଇମାନଙ୍କର, ଆମେ ଚାଷ ଜମି ଟୋଟାଲି ଦେବୁ ନାହିଁ।
ଆପଣମାନେ ବାରମ୍ବାର ନିବେଦନ କରୁଛନ୍ତି ସରକାରଙ୍କ ପାଖରେ, ମଧ୍ୟ ଦାବି ମଧ୍ୟ କରୁଛନ୍ତି ଯେ ଆମେ ଦାଦନ ଖଟିବାକୁ ଯାଉଛୁ, ଆମର ଏଠି ଶିଳ୍ପ ନାହିଁ କି ଅମୁକ ନାହିଁ ତମୁକ ନାହିଁ, ଆମେ ଦାଦନ ଖଟିବାକୁ ଯାଉଛୁ। ତେଣୁ ଯଦି ସରକାର ଯଦି ଶିଳ୍ପ ପ୍ରତିଷ୍ଠା କରନ୍ତେ, ତାହେଲେ ହୁଏତ ଆମେ
ତା ବୋଲି ଆମେ ନିବେଦନ କରୁ, ତା ବୋଲି ନୁହେଁ ଯେ ଚାଷ ଜମି ଉପରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିବେ। ଏମିତି ସରକାରଙ୍କର ତ ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ସେମାନେ ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରନ୍ତୁ। ଆମେ ସେଗୁଡ଼ାକ ଟୋଟାଲି ଏଠି କରେଇ ଦେବୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।